ଲୀଳାମୟ ଶ୍ରୀଜଗନ୍ନାଥ। 12 ମାସରେ ତାଙ୍କର 13 ଜାତ। ସେଥିମଧ୍ୟରୁ ଚନ୍ଦନ ଯାତ୍ରା ଅନ୍ୟତମ। ଅକ୍ଷୟ ତୃତୀୟାଠାରୁ ଏହି ଉତ୍ସବ ଆରମ୍ଭ ହୋଇଛି ପୁରୀରେ। 21 ଦିନ ଧରି ପାଳିତ ହେଉଥିବା ଏହି ଯାତ୍ରା ଆଜି ନବମ ଦିନରେ ପହଞ୍ଚିଛି। ଶ୍ରୀଜୀଉଙ୍କ ଚଳନ୍ତି ବିଗ୍ରହ ଆଜ୍ଞାମାଳ ପାଇ ନରେନ୍ଦ୍ର ସରୋବରକୁ ବିଜେ କରିବେ। ଏଠାରେ ଚାପ କ୍ରୀଡ଼ା କରିବା ପରେ ସୁବାସିତ ଚନ୍ଦନ ଜଳରେ ସ୍ନାନ କରି ନୂତନ ବସ୍ତ୍ର ପରିଧାନ କରିବେ। ଆଜି ହେଉଛି ଚନ୍ଦନ ଯାତ୍ରାର ନବମ ଦିବସ, ଅର୍ଥାତ୍ ମୋହିନୀ ଏକାଦଶୀ ତିଥି। ପରମ୍ପରାକ୍ରମେ ମଦନ ମୋହନ ବୈଶାଖ ଶୁକ୍ଳ ଏକାଦଶୀ ତିଥିରେ ଚକ୍ରନାରାୟଣ ବେଶ ବା ଚକ୍ରଧାରୀ କୃଷ୍ଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଶ୍ରୀକୃଷ୍ଣ ଲୀଳାର ଅନେକ ଉପାଖ୍ୟାନକୁ ନେଇ ଏହିପରି ବେଶ ମଦନ ମୋହନ ଚନ୍ଦନ ଯାତ୍ରାରେ ବିଭୂଷିତ ହୋଇଥାନ୍ତି। ଅନ୍ୟ ସମୟରେ ଶ୍ରୀମନ୍ଦିର ଭିତରକୁ ଯାଇ ବେଶ ଦର୍ଶନ କରିପାରୁନଥିବା ଭକ୍ତଙ୍କ ପାଇଁ ଏହି ବେଶ ସୁଲଭ ହୋଇଥାଏ। ସୁନ୍ଦର ସୋଲ ଓ ଜରି ଜମ୍ବୁରାରେ ଏହି ବେଶ ମଦନ ମୋହନଙ୍କ ପାଇଁ ପ୍ରସ୍ତୁତ କରାଯାଇଥାଏ। ଏହାପରେ ମାଣ୍ଡୁଅ ଭୋଗ ବଢ଼ିବା ପରେ ରାତ୍ରି ଚାପ ଖେଳି ଶ୍ରୀଜୀଉ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।